ଆଜି କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ପୋପରା ସେବାଶ୍ରମ ବିଦ୍ୟାଳୟ ନୂଆ ସଡ଼କଠାରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭିଡିଓ କନଫରେନ୍ସ ମାଧ୍ୟମରେ 50 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରର ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଡିଓ ଦୀପ୍ତିମୟୀ ବେହେରା, ତହସିଲଦାର ଶ୍ରୀ ତପନ ବାସ୍କୋ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୂପା ଦଳେଇ, ଉପାଧ୍ୟକ୍ଷ ଗୌରହରି ପରିଡ଼ା, ରଶ୍ମିତା ମହାଳିକ, ବିଜୟଲକ୍ଷ୍ମୀ ଖଟୁଆ, ସରୋଜ ଦାସ, ସମିତି ସଭ୍ୟ, ତିଗିରିଆ ମେଡିକାଲ ଅଧୀକ୍ଷକ ଶ୍ରୀ ବିଶ୍ୱବିକାଶ ରାଉତରାୟ, ତ୍ରିଲୋଚନ ବାରିକ, ହରେନ୍ଦ୍ର ଦଳେଇ, ପ୍ରୀତିରଞ୍ଜନ ବେହେରା, ହିମାଂଶୁ ଶେଖର ସ୍ୱାଇଁ, ରାଜେଶ କୁମାର ସାହୁ, ଶକ୍ତିପ୍ରସାଦ ସାହୁ ଏବଂ ପୋପରା ଆଶ୍ରମ କୋଭିଡ କେୟାର ସେଣ୍ଟରର ଷ୍ଟାଫ୍ ନର୍ସମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବିଜୟ ବଳିୟାର ସିଂ ସଂଯୋଜନା କରିଥିଲେ।
ମୁଁ ଅଛି ଅଥରାଇଜ୍ ମେଡ଼ିକାଲ ଅଫିସର। ଲକ୍ଷ୍ୟ ହେଉଛି ଯେଉଁମାନେ ସିମ୍ପଟୋମେଟିକ୍ ହେଇଯାଉଛନ୍ତି, ତାଙ୍କୁ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦିଆଯିବ। ଆଉ ଆମେ ଚେଷ୍ଟା କରିବୁ ଏଠି ଜିରୋ ମୋର୍ଟାଲିଟି ୱିଥ୍ ମାନେ ଯେତେ ଲେସର ମର୍ବିଡ଼ିଟି କରିବା ପାଇଁ। ସେଇଟା ହେଉଛି ଏଠିକାର। ଏଇଟା ଆମର 50 ଶଯ୍ୟା, 50 ବେଡେଡ଼ ସେଣ୍ଟରଟା। ଷ୍ଟାଫ୍ ଆକ୍ଚୁଆଲି ଡିଷ୍ଟ୍ରିକ୍ଟରୁ ଆଲର୍ଟ ହେଇଥିଲେ 11 ଜଣ, କାଲି ସୁଦ୍ଧା ଆସିକି 7 ଜଣ ଜଏନ୍ କରିଛନ୍ତି।
Biswa Bikash Routray, medical officer in charge CHC ବିନ୍ଧାଣୀ। 50 ଶଯ୍ୟା ବିଶିଷ୍ଟ କୋଭିଡ଼ କେୟାର ସେଣ୍ଟର ଆମର ପୋପରା ଆଶ୍ରମ ନୂଆ ସଡ଼କ ସ୍ଥିତ ଜାଗାରେ ଆମେ ଆଜି ଷ୍ଟାର୍ଟ କରିବାକୁ ଯାଇଛୁ। ଜିଲ୍ଲା ତରଫରୁ ଆମକୁ 50ଟା ବେଡ଼୍ର ଆରେଞ୍ଜମେଣ୍ଟ କରାଯାଇଛି। ନିକଟ ଭବିଷ୍ୟତରେ ମଧ୍ୟ ପେସେଣ୍ଟ ବଢ଼ିବା ସହିତ ଏହାର ବେଡ଼୍ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା। କୋଭିଡ଼ କେୟାର ସେଣ୍ଟର କରିବାର ମୂଳ ଲକ୍ଷ୍ୟ, ଆମର ଯେଉଁ ପଜିଟିଭ୍ କେସ୍ ରହୁଛନ୍ତି ସେମାନେ ହୋମ୍ ଆଇସୋଲେସନ୍ ଆକ୍ୱେଣ୍ଟ କରୁଛନ୍ତି ମ୍ୟାକ୍ସିମମ୍ 90% କେସ୍। ତ ସେଇମାନେ ଯେତେବେଳେ ରହୁଛନ୍ତି ଘରେ ହୋମ୍ ଆଇସୋଲେସନ୍ରେ, ଗାଁ ତରଫରୁ କି ସାହି ପଡ଼ିଶାଙ୍କ ତରଫରୁ ଯେଉଁ ସଂକ୍ରମଣର ଚାନ୍ସ ଥାଏ, ସେଇ ସଂକ୍ରମଣର ଚାନ୍ସ ଆମେ ଭାବୁଛୁ ଏଠି ତାଙ୍କୁ ଉପଯୁକ୍ତ ସେବା, ଖାଦ୍ୟ ପଦାର୍ଥ ଏବଂ ଚିକିତ୍ସା ଯୋଗାଇ ଯଦି ଏଠି ଆମେ ତାଙ୍କୁ ରଖିବୁ, ତାହେଲେ ସେ ସଂକ୍ରମଣ ତଥା କୋଭିଡ଼ର ଚେନ୍ ବ୍ରେକ୍ ହେଇପାରିବ ବୋଲି ଆଶା କରୁଛୁ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।